ସ୍ୱାଧୀନତାର 7 ଦଶନ୍ଧି ପରେ ବି ବିକାଶ ଠାରୁ ବହୁ ଦୂରରେ କଳାହାଣ୍ଡି ନର୍ଲା ବ୍ଲକର ଟୁଟୁମଝୋଲା ଗାଁ। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଅନେକ ଲୋକେ। ଟୁଟୁମଝୋଲା ଗାଁକୁ ପକ୍କା ରାସ୍ତାଟିଏ ନଥିବା ବେଳେ ପିଇବା ପାଣି ପାଇଁ ଲୋକମାନେ ନଦୀ ଉପରେ ଭରସା କରୁଛନ୍ତି। ଦୂଷିତ ପାଣି ପିଇ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୁଫଳ ମିଳୁନଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସମସ୍ୟା, ସମସ୍ୟା ଆଉ ସମସ୍ୟା। ବିଭିନ୍ନ ସମସ୍ୟାରେ ସନ୍ତୁଳି ହେଉଛନ୍ତି କଳାହାଣ୍ଡି ନର୍ଲା ବ୍ଲକ ଟୁଟୁମଝୋଲା ଗାଁର ଲୋକ। ଆଜି ବି ବିଭିନ୍ନ ସରକାରୀ ଯୋଜନାରୁ ଏମାନେ ବଞ୍ଚିତ। ଭଲ ଭାବରେ ଟିକିଏ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପାଣି ପାଇଁ କେମିତି ଜଙ୍ଗଲିଆ ରାସ୍ତାରେ ମହିଳାମାନେ ନଦୀକୁ ଯାଉଛନ୍ତି। କାଖରେ ଛୋଟ ଛୋଟ ଶିଶୁଙ୍କୁ ଧରି ମୁଣ୍ଡରେ ଗରା ଏବଂ ବାଲ୍ଟି ମୁଣ୍ଡେଇ ବିପଦ ସଂକୁଳ ଭାବରେ ପାଣି ଧରି ଘରକୁ ଫେରୁଛନ୍ତି। ଖରା ହେଉ କି ବର୍ଷା, ପିଇବା ପାଇଁ ନଦୀ ପାଣି ଉପରେ ଏମାନେ ଭରସା କରିଥାନ୍ତି। ତେବେ ଗାଁ ଶେଷ ଭାଗରେ ଥିବା ଏକ କୂଅରୁ ମଧ୍ୟ କିଛି ଲୋକ ପାଣି ଆଣି ବ୍ୟବହାର କରିଥାନ୍ତି। ଦୂଷିତ ପାଣି ପିଇ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଜୀବନ ମଧ୍ୟ ଯାଉଛି। ଏହି ଗାଁକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ନଥିବାରୁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ଫଳରେ ଅସୁସ୍ଥ ବ୍ୟକ୍ତି ଏବଂ ଗର୍ଭବତୀଙ୍କୁ ଖଟିଆରେ ବୋହି ନେବାକୁ ପଡ଼ିଥାଏ।
ରାସ୍ତା ଗୁଟେ ନାଇଁ, ଗାଧବାକେ ପାଏନ୍ ନାଇଁ, ଖାଇବାକେ ନଲଚୁଆଁ ଗୁଟେ ନାଇଁ। ସବୁ ଗାଁନେ କେତେ ସପ୍ଲେ ହଉଛି, ଆମର ଏଇ ଜଙ୍ଗଲ ଜାଗାନେ ନାଇଁ ଥିବା ଲୋକେ ସବୁ ଅସୁବିଧା ଏକା କରୁଛେ। ଓଏ 25-30 ବରଷ ହଉଛେ, ଏତି ଜେଲ୍ ବି କୋଟି ଦେଖୁଛେ, କାଁଟା ବି ହେଇ ଦେଖୁଛେ ବି ନାଇଁ ହେଇପାରବାର୍।
କିଛି ସୁବିଧା ନାଇଁ ନା, ରାସ୍ତାଘାଟ ନାଇଁ, ପାଣି ପିଇବାର ଲାଗି ବି ନାଇଁ, ଘର ଖଣ୍ଡେ ନାଇଁ। ଏବେ ଗାଁ ବସବତି ଜଙ୍ଗଲ ଜମି ନା 30-40 ବର୍ଷ ହେଲା ନା ପଟ୍ଟା କଣ ମିଲବାର ନାଇଁ, ରାସ୍ତାଘାଟ ବି ନାଇଁ କି କେନ୍ ପାଣି ପିଇବା ସୁବିଧା ବି ନାଇଁ, ନଳକୂଆ ଗୋଟେ ବି ନାଇଁ।
ତ
ବହୁତ ଥର ଜଣା ହେଲା ନା ଏଇଟା ସବୁଆଡ଼େ।
ଆଜ୍ଞା, ଆମକେ ଘର ନାଇଁ ମିଲବା, ତାପରେ ରୋଡ ରାସ୍ତା ନାଇଁ, ପିଲା ଛୁଆ ବି ସ୍କୁଲ ଯାଇ ନାଇଁ ପାରବାର୍, ଡେଲିଭର ମା ଫୋନ୍ ନାଇଁ ହେନ ଆମେ ହସ୍ପିଟାଲକେ ନେଇ ନାଇଁ ପାରୁଛୁଁ, ବହୁତ ଅସୁବିଧା ଅଛି। ରୋଡ ରାସ୍ତା ଥିଲେ ତ ଗାଡ଼ି ଫାଡ଼ି ଆସବା। କଲେକ୍ଟର ପାଖକେ ଗଲୁ, ସେମାନେ ବି ନାଇଁ ହେନୁ ହେବା ବୋଲିକରି କହିଲେ। ଡେପୁର ପାଖକେ ଗଲୁ, ଡେପୁ ବି ହେବା ବୋଲିକରି ଦସ୍ତଖତ ବି ଦେଇଛେ, ସେମାନେ ସାଇନ୍ ବି ମାରି ଦେଇଛେ।
ଦୀର୍ଘ 30 ବର୍ଷରୁ ଅଧିକ ସମୟ ହେବ ଟୁଟୁମଝୋଲାରେ 50 ହରିଜନ ଏବଂ ଆଦିବାସୀ ପରିବାର ବସବାସ କରିଆସୁଛନ୍ତି। ମାତ୍ର ସେମାନଙ୍କୁ ଆଜି ଯାଏଁ ସ୍ଥାୟୀ ପଟ୍ଟା ଦିଆଯାଇ ନାହିଁ। ଫଳରେ ଆବାସ ଯୋଜନା ସହ ଅନେକ ସରକାରୀ ଯୋଜନାରେ ସାମିଲ ହେବାରୁ ଗ୍ରାମବାସୀ ବଞ୍ଚିତ। ବ୍ଲକ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଛି ବି ସୁଫଳ ମିଳୁନଥିବା ଗ୍ରାମବାସୀ କହିଛନ୍ତି। ଲୋକମାନଙ୍କୁ ଜମି ପଟ୍ଟା ଦେବା ସହ ସମସ୍ତ ସରକାରୀ ଯୋଜନାରେ ସାମିଲ କରିବାକୁ ବଡ଼ଦାରପୁର ସରପଞ୍ଚ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ବି ଅସୁବିଧା, ବନ୍ଦ ବି ଅଛି, ବନ୍ଦ ନେଇ, ନଲଚୁଆଁ ନେଇ, କିଛି ନେଇ, ରାସ୍ତା ବି ନେଇ, ଘର ଡିଅ ପଟା ବି ନେଇ। ପଟା ହେଲେ ତ ତା ବୋଲେ ଘର ଗୁରା ହେଲେ ଗାଡ଼ତୁ, ଘର ବି ନେଇ, କିଛି ନେଇ, ଆର୍ ରାସ୍ତା ବି ନେଇ। ପାଣି ପଡ଼ଲେ ବେଶୀ ଗୁଲଗୁଲା ହେସୁ, ଆରୁ ସେ ଗାଧି ଯିବାକେ ବି ଅସୁବିଧା, ସବୁ ଅସୁବିଧା ନେ। ଆରୁ ଏମିତି ଚଉଲ ଆଣିଲା ବେଲେ ବି କେତେ କଲ ବଲ ନେ ଆନସୁ, ମୁଡ଼େ ବୁଇ ଆନସୁ, ରାସ୍ତା ଲାଗେ ସୋରଲି ସୁରଲା ବି ଯାଇସୁଁ।
ରହି ଆସୁଛନ୍ ଘର ଦ୍ୱାର କରି କରି, କିନ୍ତୁ ସେମାନକେ କୌଣସି ପଞ୍ଚାୟତର କିମ୍ବା ଓଡ଼ିଶା ସରକାରର ସୁବିଧା ସେମାନେ ନେଇ ପାଇପାରବା। ହେଲା ଯେ ପଟା ନେଇ ହଉଛେ, ତାଙ୍କର ଘର ଲିଷ୍ଟରେ ବି ଥିଲା, ସେ ଘର ଦେଇ ନେଇ ପାରଲୁ ଆମେ, ସେଥିର୍ଲାଗି ଆମକେ ଦୁଃଖ ଲାଗଲା। ଆର୍ ବହୁତ ଅସୁବିଧାରେ ଅଛନ୍, ଛେଲି ମେଢ଼ା ହଲଗା ଗୋରୁ ରଖିଛନ୍, ପାଣି ପିଇବାର୍ ପାଇଁ ଅସୁବିଧା।
ଟୁଟୁମଝୋଲା ଗ୍ରାମବାସୀ ବିଭିନ୍ନ ସମସ୍ୟାର ସାମ୍ନା କରୁଥିବା ବେଳେ କେବେ ସେମାନଙ୍କ ଉପରେ ପ୍ରଶାସନର ନଜର ପଡ଼ୁଛି ତାହା ଦେଖିବାର ଅଛି। କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।